इस विमान में आठ आपातकालीन द्वार है, दो सामने, दो पीछे और चार विंग्स के ऊपर। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12805 ପୁରୀ ହାୱଡ଼ା ଚେନ୍ନାଇ ସୁପରଫାଷ୍ଟ ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। नमस्कार देवी और सज्जनों, बॉयज एंड गर्ल्स, भुवनेश्वर से दिल्ली जाने वाली 1 6E 6096 की इंडिगो के इस विमान में आपका स्वागत है। हमें बेहद खुशी है कि आज आप हमारे साथ भुवनेश्वर से दिल्ली यात्रा कर रहे हैं। हम दिल्ली तक की दूरी 1 घंटे 50 मिनटों में पूरी करेंगे। हमारे विमान के मुख्य वैमानिक कप्तान मिस्टर सिद्धार्थ शर्मा और सह कप्तान मिस श्रेयांशी, कैबिन क्रू पूजा, कनिका, श्रद्धा, सुमति आपके मुख्य कर्मचारी होंगे। हम आपको हिंदी, अंग्रेजी, गुजराती बोल सकते हैं। अधिक जानकारी के लिए हमारा वेबसाइट www.indigo.in पर संपर्क करें। ଧନ୍ୟବାଦ। କାରଣ ମୁଭିଟାକୁ ଲୋକ ଥରେ ଦେଖି ସାରିବା ପରେ ଦ୍ୱିତୀୟ ଥର ଦେଖିବାକୁ ଭଲ ପାଆନ୍ତିନି କି ହଁ, ଏଇଟାକୁ ମୁଁ ଦେଖି ସାରିବି। କିନ୍ତୁ ଗୋଟେ ସିରିଏଲକୁ ଲୋକ ବାର ବାର ଦେଖନ୍ତି କି ହଁ, ଆଜି ରାତି 7:30ରେ ଆସିବ, କାଲି ଗୋଟେ ନୂଆ ଏପିସୋଡ଼ ଆସିବ। ସିରିଏଲଟାକୁ ଲୋକ ବର୍ଷ ବର୍ଷ ଧରିକି ଦେଖୁଥାନ୍ତି। ତ ମୁଭି ଅପେକ୍ଷା ମୁଁ ବେଟର୍ ଭାବିଲି ସିରିଏଲ। ଆଉ ସିରିଏଲରେ ବି ମୋତେ ବହୁତ ଚିହ୍ନା ପରିଚୟରେ ଭଲ ସ୍କୋପ୍ ମିଳିଥିଲା।
ଆମେ ସୋସିଆଲ ମିଡ଼ିଆରେ ଯେତେବେଳେ ତାଙ୍କ ଭଏସ୍ ଶୁଣୁ, ତାଙ୍କ ଭଏସ୍ଟାକୁ ଯେତେବେଳେ ଆମେ ଶୁଣୁ, ସେତେବେଳେ ଲାଗେ ଯେ ଏଇଟା ତ ଆମେ ପ୍ଲାଟଫର୍ମରେ ଶୁଣନ୍ତି, ଏଇଟା ତ ଆମେ ମାନେ ଯେତେବେଳେ ଯାଆନ୍ତି ଏୟାରପୋର୍ଟ ସେତେବେଳେ ଶୁଣନ୍ତି, କିନ୍ତୁ ଏଇଟା ଲାଇଭ୍ ଭଏସ୍ଟା କିଏ ଦେଉଛି? ତ ସେଇ ଲାଇଭ୍ ଭଏସ୍ ଦେଉଥିବା ଝିଅଟି ଆଜି ମୋ ପାଖରେ ଅଛି। ଆଉ ଯେତେବେଳେ ଆମେ ଦେଖିଥିଲେ ତାଙ୍କ ଭିଡ଼ିଓ, ସେତେବେଳେ ଅନେକ ଭଲ ପାଇବା ଦେଇଥିଲେ ସେ ଭିଉଅର୍ସ, ତାଙ୍କର ଅନେକ ଭଲ ପାଇବା ଦେଇଥିଲେ ଏଇ ଭଏସ୍ଟିକୁ। ବାକି ରହିଲା ଆଉ ସବୁ କଥା, ଯେତେବେଳେ ଗୋଟେ ଝିଅ ଆଗକୁ ବଢ଼େ, ସେତେବେଳେ ଅନେକ ଲୋକ ତାଙ୍କୁ ଖରାପ କମେଣ୍ଟସ୍ ଦେବାକୁ ମଧ୍ୟ ଆରମ୍ଭ କରନ୍ତି। ତା ସହିତ ସେ କେମିତି ଡିଲ୍ କରନ୍ତି, ସେ ବିଷୟରେ ମଧ୍ୟ କଥା ହେବା। ମୋ ପାଖରେ ଅଛନ୍ତି ପ୍ରିୟାଂଶୀ ପଣ୍ଡା ପାଠକ ମ୍ୟାଡ଼ାମ୍, ଯିଏକି ଆମକୁ ସୋସିଆଲ ମିଡ଼ିଆରେ ଅନେକ ଏଣ୍ଟରଟେନ୍ କରନ୍ତି। ସ୍ପେଶିଆଲି ତାଙ୍କ ଭଏସ୍ ପାଇଁ ସେ ଅଧିକ ଜଣାଯାଆନ୍ତି। ମ୍ୟାଡ଼ାମକୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ସ୍ୱାଗତ ମ୍ୟାଡ଼ାମ୍, କେମିତି ଅଛନ୍ତି?
ନମସ୍କାର, ମାଇସେଲ୍ଫ ପ୍ରିୟାଂଶୀ, ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି।
ମ୍ୟାମ୍, ଆପଣଙ୍କର ଯେଉଁ ଜବ୍ଟା ରହିଛି, ସେ ଜବ୍ଟା ଏୟାର ହୋଷ୍ଟେସ୍ ରହିଛି କି କ'ଣ ରହିଛି?
ଏୟାର ହୋଷ୍ଟେସ୍ ରହିଛି, ବଟ୍ ମୁଁ ଯେତେବେଳେ ଭଏସ୍ ଫାଷ୍ଟ ଦେବାକୁ ଯାଇଥିଲି, ତ ମୁଁ ଫାଷ୍ଟ ରେଲୱେରେ ଭଏସ୍ ଦେଇଥିଲି। ବହୁତ ପୂର୍ବରୁ ଥିଲା, ଯେଉଁଟାକି ଭଏସ୍କୁ ରେକର୍ଡ଼ କରିସାରିବା ପରେ ତାକୁ ଅଦର ଭଏସ୍ରେ ସେଇ ଭଏସ୍କୁ ସେମାନେ ବାର ବାର ୟୁଜ୍ କରିଥାନ୍ତି। ତାର ଗୋଟେ ଅଦର ଆପ୍ଲିକେସନ୍ ରହିଛି, ତ ସେଇଟାରେ ମୁଁ ଷ୍ଟାର୍ଟିଂରୁ ଭଏସ୍ ଦେଇ ଆସିଛି।
ଆପଣଙ୍କର ପରିଚୟଟା ସେ ଭଏସ୍ ଓଭର ଆର୍ଟିଷ୍ଟରୁ ହିଁ ଷ୍ଟାର୍ଟ ହେଇଥିଲା?
ଆଜ୍ଞା, ପରିଚୟ ଫାଷ୍ଟ ହେଉଛି ମୁଁ 2017ରେ କାମ ଷ୍ଟାର୍ଟ କରିଥିଲି ତରଙ୍ଗ ଚ୍ୟାନେଲରେ। ମୋର ଫାଷ୍ଟ ସିରିଏଲ୍ ଥିଲା ଦୁର୍ଗା। ସେଇଥିରୁ ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି। ଆଉ ତାପରେ ପରେ ଧୀରେ ଧୀରେ ରାନୀ, ସିଷ୍ଟର ଶ୍ରୀଦେବୀ, ତୋ ପାଇଁ ମୁଁ ଆଉ ଡିଡି ନ୍ୟାସନାଲର ସିରିଏଲ୍, ତା ପୂର୍ବରୁ ବି ବହୁତ ସାରା କାମ କରିଛି। ତ ସିରିଏଲ୍ କାମ ପରେ ଆଫ୍ଟର କୋଭିଡ଼ ଯେତେବେଳେ ଆସିଲା, କୋଭିଡ଼ ହେଇଗଲା, ତ କୋଭିଡ଼ ପରେ ପରେ ଧୀରେ ଧୀରେ କ'ଣ ହେଲା ନା, ଇଣ୍ଡଷ୍ଟ୍ରି ଟିକେ ଟିକେ ଡାଉନ୍ ହେବାକୁ ଲାଗିଲା। ତ ମୁଁ ଯେଉଁ ପେମେଣ୍ଟଟା ବିଫୋର୍ କୋଭିଡ଼ ପାଉଥିଲି, ସେଥିରୁ ମୁଁ ନିଜକୁ ସେଥିରେ ମେଣ୍ଟେନ୍ କରିବା, ଫ୍ୟାମିଲି ଦେଖିବା, ତ ସବୁକିଛି ହେଇଯାଉଥିଲା। ଆଉ ଯେତେବେଳେ କୋଭିଡ଼ ପରେ ପରେ ସିଚୁଏସନ୍ ବହୁତ କ୍ରିଟିକାଲ୍ ହେଲା, ଇଣ୍ଡଷ୍ଟ୍ରି ବି ବହୁତ ଡାଉନ୍ ହେଲା, ତ ସେଥିପାଇଁ ମୁଁ ସିରିଏଲ୍ ଲାଇନ୍ ଛାଡ଼ିବାକୁ ବାଧ୍ୟ ହେଲି। ଯେହେତୁ କ୍ୱାଲିଫିକେସନ୍ ଭଲ ଥିଲା, ତ ସେଥିପାଇଁ ମୁଁ ଏଇ ଲାଇନ୍ରେ ଜବ୍ ପାଇଁ ଆପ୍ଲାଏ କରିଥିଲି ଆଉ ଗୋଟେ ରେଫରେନ୍ସରେ ମୋର ହେଇ ବି ଯାଇଥିଲା ତ।
ମ୍ୟାଡ଼ାମ୍, ଆପଣ ସିରିଏଲ ଇଣ୍ଡଷ୍ଟ୍ରିରେ ବି ଥିଲେ, ମୁଭି ଇଣ୍ଡଷ୍ଟ୍ରି ବି ଥିଲେ?
ମୁଭି ଇଣ୍ଡଷ୍ଟ୍ରିରେ ମୁଁ ଟ୍ରାଏ କରିନି, ବଟ୍ ମୁଁ ସିରିଏଲ୍ ପାଇଁ ଟ୍ରାଏ କରିଥିଲି। କାରଣ ମୁଭିଟାକୁ ଲୋକ ଥରେ ଦେଖି ସାରିବା ପରେ ଦ୍ୱିତୀୟ ଥର ଦେଖିବାକୁ ଭଲ ପାଆନ୍ତିନି କି ହଁ, ଏଇଟାକୁ ମୁଁ ଦେଖି ସାରିବି। କିନ୍ତୁ ଗୋଟେ ସିରିଏଲ୍କୁ ଲୋକ ବାର ବାର ଦେଖନ୍ତି କି ହଁ, ଆଜି ରାତି 7:30ରେ ଆସିବ, କାଲି ଗୋଟେ ନୂଆ ଏପିସୋଡ଼ ଆସିବ। ସିରିଏଲ୍ଟାକୁ ଲୋକ ବର୍ଷ ବର୍ଷ ଧରିକି ଦେଖୁଥାନ୍ତି। ତ ମୁଭି ଅପେକ୍ଷା ମୁଁ ବେଟର୍ ଭାବିଲି ସିରିଏଲ୍। ଆଉ ସିରିଏଲ୍ରେ ବି ମୋତେ ବହୁତ ଚିହ୍ନା ପରିଚୟରେ ଭଲ ସ୍କୋପ୍ ମିଳିଥିଲା କାମ ପାଇଁ।
କିନ୍ତୁ ଆପଣ ଛାଡ଼ିଦେଲେ because of downfall?
ଆଜ୍ଞା।
ତାପରେ ଆପଣଙ୍କୁ ସିରିଏଲ ଅଫର୍ ଆସିଲା?
ହଁ, ତାପରେ ବହୁତ ସାରା ସିରିଏଲ୍ ଅଫର୍ ଆସିଲା କାମ କରିବା ପାଇଁ। ଆଉ ମୁଁ ଏଥିପାଇଁ କାମ କଲିନି କି କାରଣ ମୁଁ ପ୍ରଫେସନ୍ ଚେଞ୍ଜ କରିସାରିଥିଲି। ତାପରେ ମୋତେ ଇସ୍ୟୁ ଗୋଟେ ଜିନିଷ ହେଉଥିଲା କି ପେମେଣ୍ଟର, ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ପେମେଣ୍ଟର ପ୍ରୋବ୍ଲେମ୍ ଟିକେ ରହିଥିଲା, ତ ସେଥିପାଇଁ ମୁଁ କାମ ମନା କରିଦେଉଥିଲି। ଏବେ ବି ଷ୍ଟିଲ୍ ମୁଁ ୱେଟ୍ କରିଛି, ଯଦି ବି କିଛି ଭଲ କାମ ଆସେ ସେଇ ଟାଇପ୍ର। ଆଉ ସିଚୁଏସନ୍ ତ ଏବେ ଧୀରେ ଧୀରେ ସୁଧୁରି ଯାଇଛି। ଯଦି ଭଲ କାମ ଆସେ, ମୁଁ ନିଶ୍ଚିନ୍ତ ଓଡ଼ିଶାବାସୀମାନଙ୍କ ଆଗରେ କାମ କରିବି।
ଓକେ ମ୍ୟାଡ଼ାମ୍, ଏୟାର ହୋଷ୍ଟେସ୍ ପାଇଁ ଆପଣ ଆପ୍ଲାଏ କରିଥିଲେ କି ଆପଣଙ୍କର ଜବ୍ ହେଇଗଲା? ଏ ଯେଉଁ ଆକ୍ଟିଂ ଛାଡ଼ି ସାରିଲା ପରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବା କିମ୍ବା ଏମିତି ଗୋଟେ ଜବ୍ କରିବା ଯେଉଁଟାକି ଆମକୁ ସବୁବେଳେ ଡ୍ୟୁଟି କରିବାକୁ ପଡ଼ିବ, ସେଟା କେମିତି କ'ଣ ଆପଣ ଆପ୍ଲାଏ କରିଥିଲେ?
ସେଟା ଆପ୍ଲାଏ ତ ପାଠପଢ଼ା ସରିବା ପରେ ସେଟାକୁ ମୁଁ ଆପ୍ଲାଏ କରିଥିଲି। ତ ଆପ୍ଲାଏ କରିବା ପରେ ମୋର ଯେଉଁଟାକି ଟାଟାର ଯେଟା ନେଇଛନ୍ତି ବିସ୍ତାରା, ତ ତାଙ୍କ ତରଫରୁ ମୋତେ ଅଫର୍ ଆସିଲା କାମ କରିବା ପାଇଁ। ଫାଷ୍ଟ ମୁଁ ଭଏସ୍ ଦେଇଥିଲି।
ଦେନ୍ ତାପରେ ସିଲେକ୍ସନ୍, ସେମାନେ ଟ୍ରେନିଂ ମୋର ନେଇଥିଲେ, ବହୁତ ସାରା ଇଣ୍ଟରଭ୍ୟୁ ବି ନେଇଥିଲେ। ତ ତାପରେ ସିଲେକ୍ସନ୍ ପରେ ମୁଁ ଜଏନ୍ କରିଥିଲି।
ଇଣ୍ଡିଆନ୍ ରେଲୱେରେ ଭଏସ୍ ଆପଣ ଦେଉଛନ୍ତି। ଆମେ ଯଦି ଗୋଟେ ମାନେ ଟ୍ରେନ୍ ଷ୍ଟେସନକୁ ଯାଆନ୍ତି, ରେଲୱେ ଷ୍ଟେସନକୁ, ସେତେବେଳେ ଆମେ ଗୋଟେ ଭଏସ୍ ଶୁଣନ୍ତି, "ଯାତ୍ରୀଗଣ କୃପୟା ଧ୍ୟାନ ଦିଅନ୍ତୁ", ଏମିତି ଅନେକ ଶୁଣନ୍ତି। କିନ୍ତୁ ତା ମଝିରେ କିଏ ଭଏସ୍ ଦିଏ, ତା ପଛପଟର ନାୟିକାଟା ଯେ ଆମେ ଭାବୁଛୁ ଏଇଟା ରେକର୍ଡ଼ିଂ ଚାଲୁଛି କି ସତରେ କିଏ ଭଏସ୍ ଦେବାକୁ ପଡ଼ୁଛି, ଏହାର ସତ୍ୟତାଟା କ'ଣ?
ଆର ସତ୍ୟତାଟା ଆପଣଙ୍କ ସାମ୍ନାରେ ଅଛି। ମୁଁ ସ୍ୱତନ୍ତ୍ର, ମୁଁ ହିଁ ବସିଛି ଯେଉଁଟାକି ସେଥିରେ ଭଏସ୍ ଦେଉଛି। ଆଉ ଏଇଟା ଫାଷ୍ଟ ହେଉଛି ଗୋଟେ ଭଏସ୍ଟା ମୁଁ ଦେଇସାରିଲା ପରେ ସେଇଟାକୁ ସେମାନେ ସେ ଭଏସ୍ଟାକୁ ୟୁଜ୍ କରନ୍ତି, ତାକୁ ଅଦର ଭଏସ୍ରେ ସେମାନେ କରିକି ମୋ ଭଏସ୍କୁ କନଭର୍ଟ କରନ୍ତି, ଯେଉଁଟାକି ଯିଏ ବି କହିଲେ ସେଟା ମୋ ଭଏସ୍ରେ ରେକର୍ଡ଼ ହୁଏ।
ମାନେ କହିବାକୁ ଗଲେ ଆପଣ ହିଁ ହେଉଛନ୍ତି ସେଇ ଭଏସ୍ ଯୋଉଟାକି ଆମେ ମାନେ ରେଲୱେ ଷ୍ଟେସନରେ
ଆଜ୍ଞା।
ଆଚ୍ଛା, ଯେତେବେଳେ ଆପଣ ଇନଷ୍ଟାଗ୍ରାମରେ ଅପଲୋଡ଼ କଲେ, ପ୍ରଥମ ଭିଡ଼ିଓ ଆପଣଙ୍କର ଯେତେବେଳେ ଅପଲୋଡ଼ ହେଲା, ସେତେବେଳେ ଭାବିଥିଲେ କି ଲୋକ ହଠାତ୍ ଏତେ ମାନେ ଆଶ୍ଚର୍ଯ୍ୟ ହେଇଯିବେ କିମ୍ବା କ'ଣ କହିବେ ସେତେବେଳେ?
ସେତେବେଳେ ଲୋକ ଆଶ୍ଚର୍ଯ୍ୟ ନୁହଁ, ଲୋକମାନେ ବହୁତ ସାରା କମେଣ୍ଟ ସେଥିରେ ଦେଲେ କି ହଁ, ଏଇଟା ସିଏ, ମାନେ ମୁଁ ଏଇଟାକୁ କପି କରିକି କହିଛି। ଯେମିତି ଲୋକମାନେ ଗୋଟେ ଅଡ଼ିଓକୁ କପି କରିକି କହୁଛନ୍ତି, ମୁଁ ଏଇଟାକୁ କପି କରିକି କହୁଛି, ଏଇଟା ମୁଁ ନୁହଁ, ଯଦିଓ ଏଇଟା ମୁଁ, ତାହେଲେ ମୁଁ ଏଇଟା ଫେକ୍ କହୁଛି। ବହୁତ ପ୍ରକାର ନେଗେଟିଭ୍ ପଜିଟିଭ୍ ଟାଇପ୍ର କମେଣ୍ଟସ୍ ଆସିଥିଲା। ତ ମୁଁ ଏସବୁକୁ କିଛି ରିଆକ୍ସନ୍ ଦେଇନଥିଲି। ମୁଁ ତାପରେ ଦେଖିଲି ଏ ଭିଡ଼ିଓରେ ଭଲ ଭ୍ୟୁ ଗଲା, ବହୁତ ସାରା ଲୋକଙ୍କର ଗୁଡ୍ କମେଣ୍ଟ ବି ଆସିଥିଲା ସେଥିରେ। ଆଉ ମୋତେ ବି ମୋର ଗୋଟେ ଏଥିରେ ମାନେ ଆଗକୁ ଆହୁରି ମନେ ହେଲା କି ଆହୁରି ଭଲ ଭଲ ଭିଡ଼ିଓ କରିବି ଏଇ ଟାଇପ୍ର ନ୍ୟୁ ନ୍ୟୁ ଟ୍ରେନ୍ର। ତ ସେଥିରେ ମୋତେ କହୁଥିଲେ କି ଆପଣ ନମ୍ବର ଟ୍ରେନ୍ର ଗଲତ କହୁଛନ୍ତି। ମୁଁ କହିଲି ନମ୍ବର ଟ୍ରେନ୍ର ଏଥିପାଇଁ ଗଲତ କହୁଛି କି ଆପଣମାନେ ଯେଉଁ କହୁଛନ୍ତି ଭିଡ଼ିଓଟାକୁ ମୁଁ କପି କରୁଛି, ସେଇଟା ଭାବନ୍ତୁ କି ମୁଁ ଯଦି ଭିଡ଼ିଓଟାକୁ କପି କରିଥାନ୍ତି ତ ହୁଏତ ନମ୍ବର ସେଠି ସହି ଥାନ୍ତା। ମୁଁ ବି ଲୋକଙ୍କୁ ଚକମା ଦେଇଥିଲି।
ମ୍ୟାଡ଼ାମ୍, ଟିକେ ଶୁଣିପାରିବେ ସେ ଭଏସ୍?
ହଁ, ନିଶ୍ଚିନ୍ତ। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12805 ପୁରୀ ହାୱଡ଼ା ଚେନ୍ନାଇ ସୁପରଫାଷ୍ଟ ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି।
ତାପରେ ନେକ୍ସଟ ଯୋଉଟା କି କରିବା ପାଇଁ ପଡ଼େ କିମ୍ବା ପ୍ଲାଟଫର୍ମ ଚେଞ୍ଜ ହେଇଗଲା କିମ୍ବା ରୁଟ୍ ଚେଞ୍ଜ ହେଇଗଲା, ସେଇଟା କେମିତି କଣ?
ଦେଖନ୍ତୁ, ପ୍ଲାଟଫର୍ମ ଚେଞ୍ଜ ନୁହଁ, ଯେଉଁଟାକି ଗୋଟେ ଟ୍ରେନ୍ ବିଳମ୍ବରେ ଆସିବ, ଗୋଟେ ଟ୍ରେନ୍ ଆସିବାର ଥିଲା ବର୍ତ୍ତମାନ 30 ମିନିଟ୍, ସେଇ ଟାଇପ୍ର। ଆଉ ଗୋଟେ କହୁଛି। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 22984 ପୁରୀ ହାୱଡ଼ା ଧଉଳି ସୁପରଫାଷ୍ଟ ଏକ୍ସପ୍ରେସ୍, ଯାହା 12 ଘଣ୍ଟା ସମୟରେ ଆସିବାର ଥିଲା, ବର୍ତ୍ତମାନ 30 ମିନିଟ୍ ବିଳମ୍ବରେ ଚାଲୁଅଛି। ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ, ଆମେ ସୁଖିତ।
ବାପରେ! ଆଉ ଯୋଉଟା ଏୟାରପୋର୍ଟରେ ଯୋଉଟା କୁହନ୍ତି, ସେଇଥିରେ ବି ଆପଣ ଭଏସ୍ ଦିଅନ୍ତି କି?
ନାଇଁ, ଏୟାରପୋର୍ଟରେ ଏଇଟା ଫାଷ୍ଟ ଭଏସ୍ ଦିଆହେଉଥିଲା, ଦେନ୍ ତାପରେ ଏଇଟା ନିଜେ କହିବାକୁ ପଡ଼େ ଯେତେବେଳେ ଆଜ୍ ଏ କ୍ୟାବିନ୍ କ୍ରୁ ହିସାବରେ ଆମେ ଫ୍ଲାଇଟ୍ରେ ଜଏନ୍ କରୁ। ତ ସେଇଟା ମୁଁ କହୁଛି। नमस्कार देवी और सज्जनों, बॉयज एंड गर्ल्स, भुवनेश्वर से दिल्ली जाने वाली 1 6E 6096 के इंडिगो के इस विमान में आपका स्वागत है। हमें बेहद खुशी है कि आज आप हमारे साथ भुवनेश्वर से दिल्ली यात्रा कर रहे हैं। हम दिल्ली तक की दूरी 1 घंटे 50 मिनटों में पूरी करेंगे। हमारे विमान के मुख्य वैमानिक कप्तान मिस्टर सिद्धार्थ शर्मा और सह कप्तान मिस श्रेयांशी, कैबिन क्रू पूजा, कनिका, श्रद्धा, सुमति आपके मुख्य कर्मचारी होंगे। हम आपको हिंदी, अंग्रेजी, गुजराती बोल सकते हैं। अधिक जानकारी के लिए हमारा वेबसाइट www.indigo.in पर संपर्क करें। धन्यवाद।
ଏ ଯୋଉ ଯେତେବେଳେ ଫ୍ଲାଇଟ୍ ଛାଡ଼େ, ଯେତେବେଳେ ମାନେ ଫ୍ଲାଏ ଯେତେବେଳେ କରିବା ଆରମ୍ଭ କରେ, "कुर्सी की पेटी बांध ले", ସେଇଟାକୁ ମୁଁ ଟିକେ ଶୁଣିପାରିବି?
ସେଇଟା ତ କମ୍ପ୍ୟୁଟରର ଭଏସ୍ ଆସେ, ଆମକୁ କେବଳ ଆକ୍ଟିଭିଟି କରିବାକୁ ପଡ଼େ। ତ ସେଇଟା ଆକ୍ଟିଭିଟି ସେଇଟା କି ଏଇ ଟାଇପ୍ର, इस विमान में आठ आपातकालीन द्वार है, दो सामने, दो पीछे और चार विंग्स के ऊपर।
ଏମିତି ପୁରା ମାନେ ଲାଇକ୍ ଏକୁରେଟ୍ କେମିତି କହିଦିଅନ୍ତି? ଏଇଟା ପ୍ରାକ୍ଟିସ୍ କରିବା ପାଇଁ ପଡ଼େ ନା କ'ଣ କରନ୍ତି?
ପ୍ରାକ୍ଟିସ୍ ଯଦିଓ ନୁହଁ, ଆମକୁ ଶୁଣିବା ପରେ ଏଇଟା ହ୍ୟାବିଟ୍ ହେଇଯାଏ। ତାପରେ ଅଟୋମେଟିକାଲି ଗୋଟେ ପର୍ ଡେ ଆମେ ଯଦି ସେଇ କାମଟି କରିବା ଆଉ ସେଇ ଉପରେ ଫୋକସ୍ କରିବା, ସେଇ ଡ୍ୟୁଟିଟାକୁ ଆମେ କଣ୍ଟିନ୍ୟୁ କରିବା, ତ ସେଟା ଅବଭିୟସଲି ହେଇଯିବ, କିଛି ଏଥିରେ ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା ମ୍ୟାମ୍, ଯେତେବେଳେ ଏୟାର ହୋଷ୍ଟେସ୍ର ଜବ୍ଟା ଶୁଣିବାକୁ ମିଳେ, ସେତେବେଳେ କୁହାଯାଏ କି ଏୟାର ହୋଷ୍ଟେସ୍ ପାଇଁ ସବୁବେଳେ ସୁନ୍ଦର ଝିଅର ଆବଶ୍ୟକତା ଥାଏ। ଏଇଟା ସତ କି ଯେ ଏୟାର ହୋଷ୍ଟେସ୍ ପାଇଁ ସବୁବେଳେ ଗୋଟେ ଗୁଡ୍ ଲୁକିଂ ଝିଅର ହିଁ ଆବଶ୍ୟକତା ପଡ଼େ?
ନା, ଏଇଟା ସତ ଯେତିକି ଠିକ୍ ଅଛି, ବଟ୍ ଏଥିପାଇଁ ଗୁଡ୍ ଲୁକିଂ ଦରକାର କି ଆମ ଦେଖ ଫ୍ଲାଇଟ୍ ଇଣ୍ଟରନ୍ୟାସନାଲକୁ ଯାଉଛି, ଡୋମେଷ୍ଟିକ୍ ଇଣ୍ଟରନ୍ୟାସନାଲ ଦୁଇଟାକୁ ରହୁଛି। ତ ଆମେ ସୁନ୍ଦର ସହିତ ଆମେ ଖାଲି ସୁନ୍ଦର ଝିଅଟେ ହେଇଥିବ ଯେ କି ସ୍ମାର୍ଟ ହେଇନଥିବ କି ଲୋକଙ୍କ ସହିତ ଠିକ୍ସେ କଥାବାର୍ତ୍ତା ହେଇପାରୁନଥିବ, କମ୍ୟୁନିକେଟ୍ ହେଇପାରୁନଥିବ ଲୋକମାନଙ୍କ ସହିତ, ସେମିତି ନୁହଁ।
ସୁନ୍ଦର ହେଇଥିବ, ସ୍ମାର୍ଟ ଥିବ, ଲୋକମାନଙ୍କ ସହିତ ଫାଷ୍ଟ ଥିବ କଥାବାର୍ତ୍ତାରେ, ଲୋକମାନଙ୍କୁ କମ୍ପାନୀ ଦେବାରେ ଫାଷ୍ଟ ଥିବ। ତ ସେଇ ଟାଇପ୍ର ଝିଅ ହିଁ ନିହାତି ଭାବରେ ଦରକାର। ଆଉ ଯିଏକି ବହୁତ ପ୍ରମ୍ପ୍ଟ ଥିବ, ତାକି ନେଇ ଯେ ଆମେ ମାନେ କେବଳ ସୁନ୍ଦରକୁ ହିଁ ଦେଖିବା ସେଇଟା ନାହିଁ। ଯଦିଓ ସୁନ୍ଦର ଥିବ, ସେଇଟା ଏୟାରଲାଇନ୍ସ ପାଇଁ ବହୁତ ଭଲ, କିନ୍ତୁ ଆପଣମାନେ ଦେଖିଥିବେ ସବୁ ଝିଅ ଯଦିଓ ସୁନ୍ଦର ନଥାନ୍ତି, କାହାର କଲର୍ କମ୍ ଥାଏ। ତ ଆମକୁ ସ୍ମାର୍ଟ ଲେଡି ଦରକାର, ଯିଏକି ବହୁତ ଭଲସେ ଲୋକମାନଙ୍କ ସହିତ କାମ କରିପାରୁଥିବ, କନଫ୍ୟୁଜ୍ ହେଉନଥିବ, ଲୋକମାନଙ୍କୁ ଫାଷ୍ଟ କମ୍ପାନୀ ଦେଇପାରୁଥିବ।